ବାଜିଲା ଲଗାଣ ବର୍ଷା। ଚାଷ ଜମିରେ ଲହଡି ଭାଙ୍ଗୁଛି ବର୍ଷା ଜଳ। ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ବୁଣା ଓ ରୁଆ ଧାନ ନଷ୍ଟ ହେଲାଣି। ସେପଟେ ଋଣ ଆଣି ଚାଷ କରିଥିବା ଚାଷୀ ପରିବାର ଭରଣ ପୋଷଣ ଓ ଋଣ ଶୁଝିବା ନେଇ ଚିନ୍ତାରେ ପଡ଼ିଛି। ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି ଲଘୁଚାପ ଜନିତ ବର୍ଷା। ଲଗାଣ ବର୍ଷା ହେକ୍ଟର ହେକ୍ଟର ଚାଷ ଜମିରେ କୃତ୍ରିମ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ବର୍ଷା ଛାଡ଼ିଛି, ହେଲେ ଚାଷୀଙ୍କର ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଚାଷ ଜମିରେ ବୁଣାଯାଇଥିବା ବିହନ ଗଜା ନ ହୋଇ ପାଣିରେ ନଷ୍ଟ ହୋଇଥିବା ବେଳେ ତଳି ପାଣିରେ ରହି ପଚି ସଢ଼ିଗଲାଣି। ପିପିଲି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିର ଏଭଳି ଅବସ୍ଥା ଥିବାବେଳେ ବିଶେଷ କରି କୁଳଶେଖର ପଞ୍ଚାୟତ ତେଇଶିପୁର, ସରସ୍ୱତୀପୁର, ଦୁର୍ଗାଦାସପୁର, ମଙ୍ଗଳପୁର, କଣ୍ଟି, ପାଣିଦୋଳ, ପୋପରଙ୍ଗା, ଭାରତୀପୁର, ଲକ୍ଷ୍ମୀନାରାୟଣପୁର, ରୂପଦେଇପୁର ଆଦି ପଞ୍ଚାୟତରେ ବ୍ୟାପକ କ୍ଷତି ହୋଇଛି ଚାଷୀଙ୍କର। ସେପଟେ ଜମିରେ ପାଣି ଜମି ରହିଥିବା ବେଳେ ପାଖରେ ବିହନ ନଥିବାରୁ ଚାଷ କିଭଳି କରିବେ ଓ ଋଣ କିପରି ସୁଝି ପରିବାର ଭରଣ ପୋଷଣ କରିବେ ତାକୁ ନେଇ ଚାଷୀ ଚିନ୍ତାଗ୍ରସ୍ତ ଥିବାବେଳେ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଥିବା ବେଳେ ସରକାର ମାଗଣାରେ ବିହନ ଯୋଗାଇ ଦେବା ଓ ଋଣ ଛାଡ଼ କରିବାକୁ ଦାବି କରିଛି ଚାଷୀକୂଳ।
ଗାଈ ଗୋରୁ ଛେଳି ମେଣ୍ଢା ବିଭିନ୍ନ ପ୍ରକାର ସମସ୍ୟା। ଏ ଅଞ୍ଚଳରୁ ଗୋରୁଟିଏ ଗାଈଟିଏ ମେଲାକୁ ବାହାରି ପାରୁନି, ଘାସ ମୁଠାଟେ ଖାଇପାରୁନାହାନ୍ତି। ସାଧାରଣ ଲୋକ ଚାଉଳ କିଲେ ପାଇଁ ବଜାରକୁ ଯାଇପାରୁନାହାନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଯାଇପାରୁନାହାନ୍ତି।
ସାର୍ ଟଙ୍କା 50-60 ହଜାର ସାର୍ ଖର୍ଚ୍ଚ ହେଇକିରି ହେଇଥିଲା ସାର୍, ସବୁ ଧୋଇଗଲା। ଆଉ ସାର୍ କିଛି ନାହିଁ, ଏମିତି ଅସୁବିଧାରେ ସାର୍ ଖାଇବା ପିଇବାକୁ ପାଉନି, ଏମିତି ହଇରାଣରେ ସାର୍ ସବୁ ପିଲା ଛୁଆ ଧରିକିରି ଅଛୁ। ବେଳେ ଖାଇଲେ ବେଳେ ଖାଉନୁ, ଦୁଇ ବେଳା ଏମିତି ରହିଛୁ। ଆଉ ଏଇଭଳିଆ ଅସୁବିଧାରେ ଧାନ ସାର୍ ସବୁ ଧୋଇଗଲା ସବୁ ଚାଷୀମାନଙ୍କର, ଆଉ ମୂଳ ନାହିଁ ସାର୍, ମୂଳ ଧୋଇ ଏଇ ସବୁ ସାର୍ ଦର ମାଡ଼ିକିରି ଅଛି।
ପିପିଲି ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ଜଳ ନିଷ୍କାସନ ପାଇଁ ଥିବା ଡ୍ରେନେଜରେ ଦଳ ଭର୍ତ୍ତି ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। ଡ୍ରେନେଜରୁ ଦଳ ସଫା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ବୋଲି ପିପିଲି ବ୍ଲକର ଆତ୍ମା ଅଧ୍ୟକ୍ଷ କହିଥିବା ବେଳେ କ୍ଷୟକ୍ଷତିର ଆକଳନ କରାଯାଇ ଖୁବ୍ ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ଓ ଏନେଇ ସର୍ଭେ ଚାଲିଥିବା ସୂଚନା ଦେଇଛନ୍ତି।
ହଠାତ୍ ବର୍ଷା ଫଳରେ ଧାନ ଜମି ସବୁ ଜଳମଗ୍ନ ହୋଇଗଲା। ଡ୍ରେନେଜ୍ ଯେଉଁ ଦଳ ଗୁଡ଼ିକ ଥିଲା ସେ ଦଳ ଗୁଡ଼ିକ ରୋକୁଛି, ଡ୍ରେନେଜ୍ରେ ପାଣି ସଫା ହୋଇପାରୁନି। ତେଣୁ ଖୁବ୍ ଶୀଘ୍ର କେମିତି ଦଳ ସଫା ହେବ ସେଥିପାଇଁ ଆଜି ଡ୍ରେନେଜ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସାଙ୍ଗରେ ମୁଁ କଥା ହେଇଛି। ସେ ଦଳ ସଫା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଜିଲ୍ଲାପାଳ ଗତକାଲିଠାରୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଆକଳନ ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ କ୍ଷୟକ୍ଷତି ଭରଣା କରିବାର ବ୍ୟବସ୍ଥା କରାଯିବା ପାଇଁ ଚେଷ୍ଟା ଚାଲିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।